ଏଇ ଯେଉଁ ତୁମ୍ବଟା ଆମେ ତୁମ୍ବ କହୁଛେ ନା, ରଥର ଯେଉଁ ହ୍ୱିଲ୍ଟା ଯାହାକୁ ଚକ କହୁଛେ, ଏଇଟା ହେଉଛି ହବ୍। ୟାର ହେଉଛି ସ୍ପୋକ୍, ହେଉଛି ଆମର ଅର ଯାହାକୁ କହୁଛେ ସେ ହେଉଛି ସ୍ପୋକ୍। ରିମ୍ ଯାହାକୁ କହୁଛନ୍ତି ସେ ହେଉଛି ପଇ। ଏହି ପ୍ରକାର ଏଇ ଗୋଟେ ଚକ ଫିଟିଙ୍ଗ ହେବ। ଅର, ତୁମ୍ବ, ପଇ ଆଉ କୁଶି ଅର, ଏଇସବୁ ଲାଗିଲା ପରେ ଗୋଟେ ଚକ ଫିଟିଙ୍ଗ ହେବ।
ଠକ ଠକ ନାଦରେ ପ୍ରକମ୍ପିତ ହେଉଛି ରଥଖଳା। ଆଉ ଦିନ କେଇଟା ପରେ ବଡ଼ଦାଣ୍ଡରେ ଗଡ଼ିବ ବିଶ୍ୱ ନିୟନ୍ତାଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ। ଚଳଚଞ୍ଚଳ ହୋଇପଡ଼ିବ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ। ଭକ୍ତଙ୍କୁ ଦର୍ଶନ ଦେବାକୁ ଦାଣ୍ଡ ଉପରକୁ ଚାଲି ଆସିବେ କାଳିଆ ସାଆନ୍ତଙ୍କ ସହିତ ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର ଏବଂ ତାଙ୍କ ସହିତ ମହାପ୍ରଭୁ ସୁଦର୍ଶନ। ଆମେ ଅଛୁ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ରଥଖଳାରେ। ଆଜି ରଥଖଳାରେ କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। ତେବେ ଏହି ସପ୍ତମ ଦିନରେ କେତେ ଦୂର କାର୍ଯ୍ୟ ଅଗ୍ରଗତି କରିଛି, କେଉଁ ସ୍ତରରେ ପହଞ୍ଚିଛି, ତାହାର ସବିଶେଷ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ନମସ୍କାର, ମୁଁ ତୁଷାର ରଞ୍ଜନ ନାୟକ, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଆମେ ସବିଶେଷ ତଥ୍ୟ ନେବା। ଆମ ସହିତ ଯିଏ ଅଛନ୍ତି ଭୋଇ ସେବକ ଅଛନ୍ତି। ରଥ ନିର୍ମାଣ ସମୟରେ ଆଙ୍କର ଗୋଟେ ପ୍ରଧାନ ଭୂମିକା ଥାଏ, ଆପଣ ବିଭିନ୍ନ ସମୟରେ ଦେଖୁଥିବେ। ଶ୍ରୀ କାର୍ତ୍ତିକ ଭୋଇ ଅଛନ୍ତି ଆମ ସହିତ, ସଦା ସର୍ବଦା ସେଇ ରଥ ସହିତ ସଂଶ୍ଳିଷ୍ଟ। ପିଲାଟି ଦିନରୁ ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲା, ସେବେଠାରୁ ନିଜକୁ ସେ ଭାଗ୍ୟବାନ ମଣିଛନ୍ତି। ସବିଶେଷ ଆଲୋଚନା କରିବା। ଆଜ୍ଞା, ଆଜି ସପ୍ତମ ଦିନରେ କାର୍ଯ୍ୟ ପହଞ୍ଚିଛି। ଆପଣଙ୍କର ଅନେକ ଦିନର ଅନୁଭୂତି ମଧ୍ୟ ରହିଛି ଏ ଜାଗାରେ। ମହାପ୍ରଭୁଙ୍କର ରଥ ନିର୍ମାଣରେ ଆପଣ ନିଜକୁ ସାମିଲ କରିଛନ୍ତି। ସେ ଅନୁଭୂତି ଭିତରେ ଆଜି ସପ୍ତମ ଦିନରେ କାର୍ଯ୍ୟ କେତେ ଦୂର ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ଏଇ ସେବା କରିବାରେ କେମିତି ଆନନ୍ଦ ଅନୁଭବ ହୁଏ ଆପଣଙ୍କୁ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ସପ୍ତମ ଦିନ, ଅକ୍ଷୟ ତୃତୀୟା ଠାରୁ 7 ଦିନ ଆମର ରଥ ଖଳାରେ ତୁମ୍ବ କାର୍ଯ୍ୟ ଚାଲିଛି। ତୁମ୍ବ ସମ୍ପୂର୍ଣ୍ଣ 42 ଗୋଟି ପଣା ସରିଛି ଏବଂ ତା ଦେହରେ କାଲିଠାରୁ, ଗତକାଲିଠାରୁ ତାଙ୍କର ସୂତା ବାଡ଼ିଆ କାମ ଆରମ୍ଭ କରାଯାଇଛି। ସୂତା ବାଡ଼ି ସାରିଲା ପରେ ଆଜି ତାଙ୍କର ବିନ୍ଧ ଅନୁକୂଳ ହେଉଛି। ବିନ୍ଧ ଅନୁକୂଳ କରି ସବୁ ତୁମ୍ବରେ ସବୁ ଗୋଟେ ଗୋଟେ ମାହାରଣା ବସି 16 ଯୋଡ଼ା ଲେଖେ ବିନ୍ଧ କରିବେ। ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ସରିଲା ପରେ ତାପରେ 16 ଯୋଡ଼ା ଅଗର ବିନ୍ଧ କରିବେ, ଯେହେତୁ କଣ୍ଟା ସେଥିରେ ବାଡ଼ିଆ ହେବ। ଏହି ପ୍ରକାର ସରିଲା ପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗାଡ଼ ଖୋଳା ଆରମ୍ଭ ହେବ। ସେଇଟା ଆରମ୍ଭ ସରିଲା ପରେ ତା ଦେହରେ 40 ଫୁଟିଆ କାଠ, ଅନ୍ୟାନ୍ୟ କାଠ ଦେଇ ତାକୁ ଆମେ ସେଟ୍ କରିବୁ। ସେଟ୍ ସରିଲା ପରେ ତାପରେ ଏଇ ଯେଉଁ ଅର ୟାଙ୍କର ଯେଉଁ ବିନ୍ଧ ସରିଯାଇଥିବ, ତାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ 12 ଫୁଟିଆ କାଠ ଦେବୁ। 12 ଫୁଟିଆ କାଠ ସେ ହାଣି ଚଉପଟ କରିବେ। ଚଉପଟ ସରିଲା ପରେ ରୂପକାର ସେବକମାନେ ଆସି ତାକୁ ଆମର ନୃସିଂହ ମୂର୍ତ୍ତି ଅନୁକୂଳ କରି ଖୋଦେଇ କାମ କରିବେ। ସେଇଦିନଠାରୁ ଆମର ଅର ଆସିବ। ଅର ସବୁ କଟା ହେବ। ଅର ସବୁ କାଟି ସାରିଲା ପରେ ତାକୁ ମଝିରେ ସାଲ କରିବେ। ସାଲ କରି ତାକୁ ମନେଇକିରି ବାର୍ସିରେ ହାଣି ତାକୁ ସେଟ୍ କରିବେ। ଏମିତି 16 ଗୋଟି ଅର କରିସାରିଲା ପରେ ଗୋଟେ ତୁମ୍ବ ସେଟ୍ ହେବ। ତାପରେ ସେ ଆମକୁ ଦେଲେ ଆମେ ନେଇ ଯେଉଁ ଯନ୍ତାଗାଡ଼ ଖୋଳିଥିବୁ, ତା ଦେହରେ ଆମେ କୋରାମୁଣ୍ଡା ସାହାଯ୍ୟରେ ତାକୁ ଆମେ ଉପରୁ ବାଡ଼େଇବୁ ଏବଂ କଣ୍ଟା ତା ଦେହରେ ଗୋଟେ ଅରରେ ଯୋଡ଼େ କଣ୍ଟା ବାଢ଼ିଆ ହେବ। ଏହି ପ୍ରକାର 16 ଗୋଟି ଅରରେ 32 ଗୋଟି କଣ୍ଟା ବାଢ଼ିଆ ହେବ। ଇଏ ସରିଲା ପରେ ଆମେ ତାକୁ ଟେକିକି ନେଇ ସେ ଯେଉଁ ଅଗର ମେସିନ୍ ଅଛି, ତୁମ୍ବ କଣା ମେସିନ୍ଟା, ସେଇଠି ଆମେ ତାକୁ ଦେଲେ ସେ ତୁମ୍ବ ଅଗର କରିବେ। ଅଗର ସରିଲା ପରେ ତାକୁ ଆମେ ଟେକିକି ଆଣିଦେବୁ। ତାପରେ ପଇ ଆସିବ, ପଇ ଲାଗି ହେବ, ପଇ ଫିଟିଙ୍ଗ ହେବ, ପଇ ସେଇଠୁ ଗାରିଆ ହେବ। ପଇ ଗାରି ସାରିଲା ପରେ ତାକୁ ବିନ୍ଧ କରାଯିବ। ବିନ୍ଧ କରିସାରିଲା ପରେ ଏଇ ଯେଉଁ ସିଙ୍ଗଡ଼ା ଆମେ ଅର ଲଗେଇକିରି 16 ଗୋଟି ଆଣିକି ବାଡ଼େଇକି ଦେଇଥିବୁ, ତାଙ୍କର ମାପ ଅନୁସାରେ ସେ କଟିବ। କଟିଲା ପରେ ସେ ସାଲ ହେବ। ସାଲ ହେବ, ଗୋଟେ ସାଲରେ ଗୋଟେ ଆମର ପଇ ସାଲ ପଶିବ, ପଇ ବିନ୍ଧ ପଶିବ। ଏ ପ୍ରକାର ଗୋଟେ ପଇରେ ଚାରି ଗୋଟି ବିନ୍ଧ ହେବ, ଚାରି ଗୋଟି ସାଲରେ ଚାରି ଗୋଟେ ପଇ ଲାଗିବ। ଏମିତି 16ଟା ସାଲ ଅର ଦିହରେ ଚାରି ଗୋଟି ପଇ ବିନ୍ଧ ଲାଗିବ। ସିଏ ସରିଲା ପରେ କୁଶିଅର ବି ଲାଗିବ। ବହୁ ପ୍ରକାର ଆଗକୁ ଆଗକୁ ତାପରେ ଏଇ ପ୍ରକାର ସବୁ କାର୍ଯ୍ୟ ଅଛି।
ଏଇ ଯେଉଁ ତୁମ୍ବ ନିର୍ମାଣ କରାଯାଉଛି ବା ପ୍ରସ୍ତୁତ କରାଯାଉଛି, ଏଇଟା କେଉଁ ଜାଗାରେ ଲାଗିବ? ରଥର କେଉଁଠି ଲାଗିବ?
ଏଇଟା ରଥର ହେଉଛି ହବ୍। ଏଇ ଯେଉଁ ତୁମ୍ବଟା ଆମେ ତୁମ୍ବ କହୁଛେ ନା, ରଥର ଯେଉଁ ହ୍ୱିଲ୍ଟା ଯାହାକୁ ଚକ କହୁଛେ, ଏଇଟା ହେଉଛି ହବ୍। ୟାର ହେଉଛି ସ୍ପୋକ୍, ହେଉଛି ଆମର ଅର ଯାହାକୁ କହୁଛେ ସେ ହେଉଛି ସ୍ପୋକ୍। ରିମ୍ ଯାହାକୁ କହୁଛନ୍ତି ସେ ହେଉଛି ପଇ। ଏହି ପ୍ରକାର ଏଇ ଗୋଟେ ଚକ ଫିଟିଙ୍ଗ ହେବ।
ଅର, ତୁମ୍ବ, ପଇ ଆଉ କୁଶିଅର ଏଇସବୁ ଲାଗିଲା ପରେ ଗୋଟେ ଚକ ଫିଟିଙ୍ଗ ହେବ।
ଆପଣ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେତେ ଖୁସି ଲାଗେ, କେତେ ଆତ୍ମାକୁ ସନ୍ତୁଷ୍ଟ ଲାଗେ ଯେ ମହାପ୍ରଭୁଙ୍କର ସେବାରେ ଅଛି?
ନିଶ୍ଚୟ ନିଶ୍ଚୟ। ଆମେ ଏଇଠି ଦିନସାରା ଯାହା କାର୍ଯ୍ୟ କରିଥିବୁ, ମହାପ୍ରଭୁଙ୍କୁ ଆସିଲା ମାତ୍ରେ ସମର୍ପଣ ହେବୁ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି, ପ୍ରଭୁ ତୋ କାର୍ଯ୍ୟରେ ଆମେ ଯୋଗ ଦେଲୁ, ତେଣୁ ତମେ ଆମକୁ ସାହା ହୁଅ, ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ କେମିତି ସରୁ। ତେଣୁ ଆମେ ଏଇଠି ଦିନସାରା ଯାହା ଶାରୀରିକ ପରିଶ୍ରମ କରି କାର୍ଯ୍ୟ କରିଥିବୁ, ରାତିରେ ଘରକୁ ଗଲେ ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରି ଟିକେ ଶୋଇବୁ, ବିଶ୍ରାମ କରିବୁ। ବିଶ୍ରାମ ସାରିଲା ପରେ ସକାଳୁ ଉଠିଲା ମାନେ ଟିକେ କଷ୍ଟ ଅନୁଭବ ହେବ ଶରୀର। ତାପରେ ଯେତେବେଳେ ଆମ ନିତ୍ୟକର୍ମ ସରିବ, ଆମ ମନ ଉଡ଼ିବ ପ୍ରଭୁଙ୍କ ସେବାକୁ, କାର୍ଯ୍ୟରେ ଯୋଗ ଦେବା ପାଇଁ। ଆସିଲା ମାତ୍ରକେ ଏଇଠି ମନ ଫ୍ରି ହେଇଯିବ। ସେଇ ପ୍ରଭୁଙ୍କୁ ଡାକି ଆମେ କାର୍ଯ୍ୟ କରୁ।
ଧନ୍ୟବାଦ ଆଜ୍ଞା। ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ଣ୍ଣନା କରାଗଲା ଯେ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣଙ୍କୁ ଦେଖେଇବି, ତୁମ୍ବ ଅର୍ଥାତ୍ ଆପଣ ଦେଖୁଥିବେ ଗୋଟେ ଚକା ଯେତେବେଳେ ବୁଲେ ତା ମଝିରେ ଗୋଟେ ହବ୍ ଥାଏ। ହବ୍ ଅର୍ଥାତ୍ ଯାହାକୁ ନେଇକରି ସ୍ପୋକ୍ ଗୁଡ଼ିକ ସଂଲଗ୍ନ ହୋଇଥାଏ ଏବଂ ଚତୁଃପାର୍ଶ୍ୱରେ ରିମ୍ ଥାଏ। ତାହା ଏଇ ତୁମ୍ବ ଯେଉଁ ନିର୍ମାଣ କରାଯାଉଛି, ଏ ତୁମ୍ବ ହେଉଛି ଚକର ମଝି ପାର୍ଶ୍ୱ, ଯେଉଁଥିରେ ଏଇ ଯେଉଁ ଖୋଳା ଯାଉଛି। ୟା ଉପରେ ସବିଶେଷ ଆମେ ପଚାରିବା ଯେ ଏଇ ଯେଉଁ ଖୋଳା ଯାଉଛି କ'ଣ, ଏ କାହିଁକି ଖୋଳା ଯାଉଛି, ଏଥିରେ କେତୋଟି ମାନେ ଗାତ କରାଯିବ। ଆଜ୍ଞା, ଏଇ ଯେଉଁ ଖୋଳୁଛନ୍ତି ଆପଣ, ଏମିତି କେତେଟା ଗାତ ନିର୍ମାଣ କରାଯିବ?
ଏଇଟା 32ଟା ଭିତ ହେବ।
32ଟା ହବ। ଏଥିରେ ସବୁ କ'ଣ ଲାଗିବ?
ଅର ଲାଗିବ।
ଅର ଲାଗିବ, ମାନେ ଯାହାକୁ ସ୍ପୋକ୍ ଆମେ କହୁଛୁ, ସାଇକେଲ।
ହଁ, ସାଇକେଲ ଅର।
ଏଇଟା ହେଉଛି ମଝି ପାର୍ଶ୍ୱଟା।
ହଁ।
ଆଚ୍ଛା, ଲାଗିବ।
ତୁମ୍ବଟା। ହଁ।
ଆଚ୍ଛା, କେତେ ଇଞ୍ଚ ବ୍ୟବଧାନ ଗ୍ୟାପ୍ ରହୁଛି ଆ ଦେହରେ?
ଇଏ ରହୁଛି 3 ଇଞ୍ଚ ଲେଖା ରହୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ତୁମ୍ବ ଗୁଡ଼ିକ ନିର୍ମାଣ କରାଯାଉଛି, ଏ ତୁମ୍ବ ଗୁଡ଼ିକ ହେଉଛି ରଥ, ଯେଉଁ ତିନି ଗୋଟି ରଥ ନିର୍ମାଣ କରାଯିବ, ରଥର ଚକା ଏ ଯେଉଁ ସ୍ପୋକ୍ କୁହାଯିବ ବା ଅର କୁହାଯିବ, ସେଗୁଡ଼ିକ ଆ ଦେହରେ ସଂଲଗ୍ନ ହେବ ଏବଂ 32ଟି ୟା ଦେହରେ ଲାଗିଥାଏ। ସ୍ପୋକ୍ ଭଳି ଆପଣଙ୍କୁ ଲାଗିବ, ଅର ଲାଗିବ, ଯେଉଁଥିରେ ଏ ଚକା ଘୂର୍ଣ୍ଣନ କରିବ। ଇଏ ହେଉଛି ତାର ମଝି ହବ୍ ବୋଲି ଯାହାକୁ ମଧ୍ୟ ଆମେ ଇଂରାଜୀରେ କହିଥାଉ। ତେବେ ବିଶ୍ୱ ନିୟନ୍ତାଙ୍କର ପବିତ୍ର ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଏବେ ରଥଖଳା ଏବଂ ଚଳଚଞ୍ଚଳ ଏବେ ମହାରଣା ସେବକମାନେ। ତେବେ ସେଇ ଦିନକୁ ଅପେକ୍ଷା, କେତେବେଳେ ବିଶ୍ୱ ନିୟନ୍ତାଙ୍କର ରଥ ସୁରୁଖୁରୁରେ ଏଇ ବଡ଼ଦାଣ୍ଡରେ ଗଡ଼ିବ। ଯେତେବେଳେ ବଡ଼ଦାଣ୍ଡରେ ରଥଟି ସମ୍ପୂର୍ଣ୍ଣ ଭାବେ ତାର ଯାତ୍ରା ସମାପନ କରେ, ବହୁତ ଖୁସି ହୁଅନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି ଏଇ ମହାରଣା ସେବକମାନେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।